ଓମ୍ ସାଇରାମ୍। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମନରେ ସାଇର ଏକ ନୂଆ ଅଧ୍ୟାୟକୁ। ଶ୍ରୀ ସାଇବାବାଙ୍କ ନିକଟକୁ ଯିଏ ବି ଯେତେବେଳେ ଯାଇଛି, ସିଏ ତାଙ୍କ ଜୀବନରେ ନିଶ୍ଚିତ ଭାବରେ କିଛି ନା କିଛି ପରୀକ୍ଷା ନିଶ୍ଚୟ ଦେଇଛି। ବାବା ଯେହେତୁ ସବୁବେଳେ ତାଙ୍କ ଭକ୍ତମାନଙ୍କର ଉନ୍ନତି ଏବଂ ଆଧ୍ୟାତ୍ମିକତାର ପ୍ରତିଲକ୍ଷ୍ୟ ରଖିଥାନ୍ତି, ସେ ସବୁବେଳେ ତାଙ୍କ ଭକ୍ତମାନଙ୍କୁ ସେଇ ପଥରେ ହିଁ ନେଇଯାଇଥାନ୍ତି। ଯେତେବେଳେ ବି ଭକ୍ତଟିଏ ତା ଜୀବନରେ କୌଣସି ବି ପରୀକ୍ଷା ଦେବାକୁ ଯାଇଥାଏ, ସେତେବେଳେ ବାବାଙ୍କ କୃପା ତାଙ୍କ ଉପରେ ବରଦାନ ସ୍ୱରୂପ ରହିଥାଏ, ଆଉ ଏହା ହିଁ ଭକ୍ତମାନଙ୍କୁ ତାଙ୍କ ସଫଳତାର ପଥରେ ନେଇଯାଇଥାଏ। ଆଜି ଆମ ଗହଣରେ ଅଛନ୍ତି ଆଜିର ସାଇ ଭକ୍ତ ଶ୍ରୀମତୀ ଲୀନା ବିଶ୍ୱାଳ। ସାଇରାମ।
ଓମ୍ ସାଇରାମ୍।
ମ୍ୟାଡ଼ାମ୍, ଆପଣ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେବେ।
ମୁଁ ନୀନା ବିଶ୍ୱାଳ, ହାଉସିଂ ବୋର୍ଡ଼ କଲୋନୀରେ ରହୁଛି। ମୁଁ ଗୋଟେ ସ୍କୁଲରେ ଟିଚର୍ ଅଛି।
ଆପଣ ଜଣେ ସର୍ଭିସ ହୋଲ୍ଡର।
ଆଜ୍ଞା।
ଆପଣଙ୍କ ଦିନ ଯାହା ବି ହେଲେ ବହୁତ ବ୍ୟସ୍ତତା ଭିତରେ କଟୁଥିବ।
ଆଜ୍ଞା।
ଆପଣ ଗୃହିଣୀ ଭାବରେ ବି ନିଜ ଘରକୁ ସମ୍ଭାଳୁଥିବେ ଏବଂ ସର୍ଭିସ ହୋଲ୍ଡର ଭାବରେ ବାହାର ଜିନିଷ ବି ସମ୍ଭାଳୁଥିବେ।
ଆଜ୍ଞା।
ଆପଣ କେମିତି ବାବାଙ୍କ ପାଇଁ ନିଜ ଦିନ ଭିତରେ ସମୟ ବାହାର କରନ୍ତି?
ସେଇ ତାର ଭିତରୁ ଯାହାହେଲେ ବି 5:30ରୁ 6ଟା ଭିତରେ ମନ୍ଦିର ଡେଲି ଆସିବା କଥା ଆସେ। ମର୍ଣ୍ଣିଂରେ ସ୍କୁଲ ଥାଏ, ଝିଅର ସ୍କୁଲ କାମ ସବୁ ସାରିକି ଯେମିତି ହେଲେ ମୁଁ ମନ୍ଦିର ଆସେ। ସେଇ 15 ମିନିଟ୍ ବି ହଉ, ମୁଁ ମନ୍ଦିରକୁ ଆସେ।
ଆପଣ କେବେଠୁ ଆଉ କେମିତି ବାବାଙ୍କ ସଂସ୍ପର୍ଶରେ ଆସିଲେ?
ମୁଁ 2007ରୁ ମନ୍ଦିରକୁ ଆସୁଛି ଆଉ ବାବାଙ୍କ ସଂସ୍ପର୍ଶରେ ସେଇ 2007ରୁ ହିଁ ଆସିଛି।
ଆପଣଙ୍କୁ ବାବା କେମିତି, ପ୍ରଥମେ ଆପଣ କେମିତି ବାବାଙ୍କର କୃପା ଜାଣିବାକୁ ପାଇଲେ, ବାବା ସତରେ ଆପଣଙ୍କ ଉପରେ କୃପା ରଖିଛନ୍ତି?
ଫାଷ୍ଟ ମୁଁ ସାଇବାବା ବୋଲି କିଛି ଜାଣିନଥିଲି। ଏଇ ମନ୍ଦିରରେ ହିଁ ମୁଁ ଆସିକି ଡେଲି 6ଟାରୁ 8ଟା ଡେଲି ଝିଅ ଟ୍ୟୁସନ୍ ଯାଏ, ମୁଁ ଡେଲି ଆସିକି ଏଠି ବସେ। ବସିଲା ପରେ ଥରେ ହଠାତ୍ ମୁଁ ଏମିତି ସବୁଦିନ ଏନି ଟାଇମ୍ ମୁଁ ଏମିତି 8ଟାରୁ 7, 6ଟାରୁ 8ଟା ମୁଁ ବସେ। ଆସିଲା ବେଳକୁ ଆମର ମନ୍ଦିରର ବଡ଼ ଭାଇନା ମୋତେ ହଠାତ୍ ମୋ କୋଳରେ ଗୋଟେ ବାବାଙ୍କର ବେକରୁ କାଢ଼ିକି, ଠିକ୍ 8ଟା ବେଳେ ବାବାଙ୍କର ଡ୍ରେସ୍ କଢ଼ାଯାଏ, ଆଇକି ମୋ ହାତରେ ଗୋଟେ କୋଳରେ ଗୋଟେ ଫୁଲମାଳ ଦେଇ ଦେଇଥିଲେ। ତ ମୁଁ ସାଇବାବା କ'ଣ, ମୁଁ ଏମିତି ମନ୍ଦିରରେ ବସିକି ଜାଣିନଥିଲି ସାଇବାବା କ'ଣ, କିନ୍ତୁ ସେ ମାଳ ଯେଉଁ ନେଇକି ଗଲେ, ମାଳକୁ ନେଇକି କରିବି କ'ଣ? ତାପରେ ନେଇକି ଘରେ ଟଙ୍ଗେଇଲି। ଟଙ୍ଗେଇଲା ପରେ ଗୋଟେ ମାନେ ଅଲଗା ଅଲଗା ଗୋଟେ ପଜିଟିଭ୍ ଲାଗୁଥାଏ, ହଁ କିଏ ଭଗବାନ ଗୋଟେ କିଏ ଅଛନ୍ତି। ଆସିଲା ପରେ ମୁଁ 8ଟାରେ ନେଇଛି, 9:30 10ଟାରେ ମୋ ହଜବେଣ୍ଡ ଆସିଲେ ଅଫିସରୁ। ଆସିକି ମୋତେ କହିଲେ, ଜାଣିଲୁ, ମୋର ଆଜି ପ୍ରମୋସନ୍ ହେଇଗଲା। ମାନେ ମୁଁ ଭାବୁଥିଲି ବାବାଙ୍କର ଗୋଟେ ମାଳ ଆଣିଛି, ତାପରେ ପ୍ରମୋସନ୍ ହେଲା, ମାନେ ଗୋଟେ ପଜିଟିଭ୍ ଆସିଲା, ପଜିଟିଭ୍ ଆସିଲା। ତାପରଠୁ ତ ମୁଁ ମନ୍ଦିର ହିଁ ଡେଲି ତ ଆସୁଛି, ଆଉ ଡେଲି 2006-7ରୁ ମୁଁ ମନ୍ଦିର ହିଁ ଆସୁଛି, କେଉଁ ଦିନ ମୁଁ ବନ୍ଦ କରିନି।
ବାବାଙ୍କ ଶରଣରେ ଆପଣ ଏତେ ବର୍ଷ ହେଲାଣି ରହିଲେଣି, ନିହାତି ଭାବରେ ଜୀବନରେ ଛୋଟ ବଡ଼ ବହୁତ ଅନୁଭୂତି ପାଇଥିବେ।
ଆଜ୍ଞା, ବହୁତ ଅଛି।
ତା ଭିତରୁ ଗୋଟେ ଏମିତି ଅନୁଭୂତି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଗୋଟେ ହେଲା ମୁଁ ଶିରିଡ଼ି ଯାଇଥିଲୁ। ମୁଁ ଶିରିଡ଼ି ପ୍ରାୟ ମୁଁ ଯିବାର 12 ବର୍ଷ 12 ଥର ହେଇଗଲାଣି। ଶିରିଡ଼ି ଯାଇଥିଲୁ, 2010 କଥା କହୁଛି। ମନ୍ଦିର ଅଫିସ୍ ଷ୍ଟାଫ୍ ମାନେ ସବୁ ଯାଇଥିଲୁ। ଗଲା ପରେ ମୁଁ ବାବାଙ୍କୁ କହିଥିଲି ଗୋଟେ ସୁନା ଟିକିଲି ଦେବି। ତ ଏବେ ଏତେ ବ୍ୟସ୍ତତା ଭିତରେ ମୁଁ ଭୁଲି ଯାଇଥିଲି ଦେବା ପାଇଁ। ଏତେ ଷ୍ଟାଫ୍ ମାନେ ସବୁ ଯାଇଥିଲୁ, ତ ଯାଇକି ଯେତେବେଳେ ଭୁଲିଗଲି, ଠିକ୍ ଗୁରୁବାର ଦିନ ବାବାଙ୍କ ସମାଧି ଟଚ୍ କରୁଛି, ମୁଁ ମଙ୍ଗଳସୂତ୍ର, ସୁନା ମଙ୍ଗଳସୂତ୍ର ଛିଣ୍ଡିକି ପୁରା ଗୁନଗୁନ ହେଇଗଲା। ତ ମୁଁ ଖୋଜିବି, ମାଳି ଖୋଜିବି, ଏତେ ଗୁରୁବାର ଭିଡ଼ ଭିତରେ କ'ଣ କରିବି? ତ ଯାହା ହଉ, ମୁଁ ଷ୍ଟାଫ୍ ମାନେ ଯେଉଁ ମ୍ୟାଡ଼ାମ୍ ମାନେ ଯାଇଥିଲେ, ଖୋଜି ଖୋଜିକି ଅଳ୍ପ କିଛି ପାଇଲେ। ଆଉ ମୁଁ ବି ଜାଣିଗଲି ଯେ ବାବା ସେଇଠି ମୋତେ ଚେତନା ଦେଇଦେଲେ ଯେ ମୁଁ ବାବାଙ୍କୁ କହିଥିଲି ଦେବି ବୋଲି, ଦେଇନି। ସେଇଠି ସମସ୍ତଙ୍କୁ କହିଲି ଛାଡ଼, ଯେ ଭିଡ଼ ଭିତରେ ଖୋଜି ହେବନି, ପୋଲିସ ମାନେ ଧକ୍କା ଚକାରେ ଖୋଜି ହେବନି, ଛାଡ଼ି ଦିଅନ୍ତୁ। ସେଠୁ ଆସିଲି। ଆସିଲା ପରେ ମୁଁ ଗୁରୁବାର ଦିନ କହିଥିଲି ଯେ ଅଖଣ୍ଡ ପାରାୟଣ ପଢ଼ିବି। ମୁଁ ଶିରିଡ଼ିରେ ଯେତେବେଳେ ଯାଏ, ଅଖଣ୍ଡ ପାରାୟଣ ମୁଁ ବାବାଙ୍କ ମନ୍ଦିରରେ ପଢ଼େ। ତ ପାରାୟଣ ପଢ଼ୁଛି, ହଠାତ୍ ମନେ ପଡ଼ିଗଲା, ସମସ୍ତେ ବୁଲିବାକୁ ଗଲେ, ମୁଁ କିନ୍ତୁ ଅଖଣ୍ଡ ପାରାୟଣ ପଢ଼ିଲି। ଷ୍ଟାଫ୍ ମାନେ ସବୁ ବୁଲିବାକୁ ଗଲେ। ତାପରେ ହଠାତ୍ ମୁଁ ପଢ଼ୁଛି, ମୋ ମନେ ପଡ଼ିଗଲା ମୋ ମୋବାଇଲ ହଜିଗଲା। ସେଇଠି ମନ ବି ଦୁଃଖ, ଗୁରୁବାରରେ ମୋ ମଙ୍ଗଳସୂତ୍ର ଛିଣ୍ଡିଲା, ସୁନା ହଜିବା ଭଲ ନା, ଆମ ହିନ୍ଦୁ ଧର୍ମର ଯେଉଁ ଅଛି, ଭଲ ଲାଗିଲାନି। ତ ମନ ପଢ଼ୁଥାଏ, କାନ୍ଦୁଥାଏ, ପଢ଼ୁଥାଏ, କାନ୍ଦୁଥାଏ। ତ ଦିନଟା ମୋତେ ଜମା ହିଁ ଭଲ ଲାଗିଲାନି। ପାରାୟଣ ସରିଲା, ସନ୍ଧ୍ୟା 5ଟା ବେଳକୁ ଘରୁ ରୁମ୍କୁ ଆସିଲି। ଆସିଲା ପରେ ସମସ୍ତେ ଆମର ମେମ୍ବର ମାନେ ପଳେଇ ଆସିଥିଲେ। ଆସିଲା ପରେ ମନେ ମନେ ମୁଁ କହୁନି ବି ମୋ ମୋବାଇଲ ଚୋରି ହଜିଯାଇଛି, କ'ଣ ହେଇଛି। ତାପରେ 10:30ରୁ 11ଟା ଭିତରେ ଆସିଲି ମୁଁ ଦ୍ୱାରକାମାଇ। ଦ୍ୱାରକାମାଇରେ ଦେଖିଲି ସମସ୍ତେ ପୋଛା ପୋଛି ସବୁ କରନ୍ତି, ଓଳଉଛନ୍ତି, ସବୁ କରୁଛନ୍ତି। ମୁଁ ବି ବସିଥାଏ, ମୁଁ ବି ପୋଛିଲି, ମୁଁ ବି ବସିଲି, ମନ ଭଲ ନଥାଏ। ମୁଁ ସେଇଦିନ ବାବାଙ୍କୁ ବି ପରୀକ୍ଷା କଲି, ବୋଲି ବାବା ମୋତେ ଯଦି ଗୋଟେ ଫୁଲ ପାଖୁଡ଼ାଟା ଯଦି ନିଜ ମନରେ ଏଇଠି ଯଦି କିଏ ଦେଇଦେଲା, ମୁଁ ଜାଣିବି ବାବାଙ୍କର ଅଶେଷ ଅଶେଷ ଆଶୀର୍ବାଦ ଅଛି। ବାବା ବୋଲି ତ ଜାଣିନଥିଲି, ବାବାଙ୍କ ସଂସ୍ପର୍ଶ ଯେତେବେଳେ ଆସିଲି, ଏତେ ସୁନ୍ଦର ସବୁ ପାଇଗଲି, ଆଶୀର୍ବାଦ ପାଇଲି। ଆଉ ମଙ୍ଗଳସୂତ୍ର ହଜିଲା, ମନଟା ଖାଲି ସେଇଥିପାଇଁ ଛିଣ୍ଡିଲା, ମନଟା ସେଇଥିପାଇଁ ଦୁଃଖ ଥିଲା। ଆଉ ସେଇଦିନ ବାବାଙ୍କର ଫୁଲ ମାଖୁଡ଼େ ସବୁ ବସିଛନ୍ତି, ମୁଁ ବି ବସିଛି। ବସିଲା ପରେ ସେ ନନା ଯେ ପୂଜା କରନ୍ତି, ସେ ଡାକୁଛନ୍ତି, ଆଉ ବେଟି, ଏମିତି ଡାକୁଛନ୍ତି। ତ ମୋ ସାଇଡ଼୍ରେ, ମୋ ଆଗରେ, ମୋ ପଛରେ ସମସ୍ତେ ବସିଛନ୍ତି, କାହାକୁ ଡାକୁଛନ୍ତି? ମୁଁ ଏଠୁ ସମସ୍ତଙ୍କୁ ଯେତେବେଳେ ଯାଉଛନ୍ତି, ସମସ୍ତେ ଫେରେଇ ନେଉଛନ୍ତି। ଲାଷ୍ଟକୁ କହିଲି ମୁଁ, ସେ କହିଲେ ହଁ ବେଟି ଆଉ। ଆସିଲା ପରେ ବାବାଙ୍କର ଗୋଟେ ନଡ଼ିଆ ଆଉ ଗୋଟେ 2ଟା ରୋଜ୍, ଗୋଟେ ୟେଲୋ କଲର୍ ଆଉ ଗୋଟେ ମେରୁନ୍ କଲର୍, ଗୋଟେ ରୋଜ୍, ରେଡ଼୍ କଲର୍ ରୋଜ୍ ମୋ ହାତରେ ଏମିତି ଦେଇଦେଲେ। ଦେଲା ପରେ କହିଲେ ଲୋ ବାବା ନେ ଦିଆ ହେ। ତାପରେ ସେଇ ଆଣିଲା ପରେ ସେ ମାନେ ଭାବ, ସେ ଇଏଟା ମୁଁ ଆଉ କହିପାରିବିନି। ଏତେ ମାନେ ମୋ ଆଖିରୁ ଝରଝର ଲୁହ ବାହାରି ଯାଉଛି। କହିଲି ବାବା, ମୁଁ ଗୋଟେ ଫୁଲ ପାଖୁଡ଼ାଟେ ମାଗିଥିଲି, ମୋତେ ଏତେ ବଡ଼ ଜିନିଷ ଦେଇଦେଲ। ମାନେ ମୁଁ ଆଉ କିଛି କହି ମୋ ଭାଷା ବାହାରେ, ମୋ ଆଖିରୁ ଲୁହ ବାହାରି ଯାଉଛି। ସେ ମଙ୍ଗଳସୂତ୍ର ଛିଣ୍ଡିବା, ସେ ମୋବାଇଲ ହଜିବା, ମୁଁ ସବୁ ସେଇ ମୋମେଣ୍ଟରେ ସବୁ ଭୁଲିଗଲି। କହିଲି ମୋ ବାବାଙ୍କ ଆଶୀର୍ବାଦ ଅଛି ତ ମୋ ପାଖରେ କିଛି ବି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ମୁଁ କହିଲି ମାନେ ସେଇ ଭାବନା, ସେଇ ଇଏଟା ମୁଁ କହି ବି ପାରୁନି। ଫ୍ୟାମିଲି ଆଗ ମୋ ମେଡ଼ିସିନ ଅପେକ୍ଷା ମୋ ବିଭୂତିକି ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ଫାଷ୍ଟ ହେଲା ମୋର ସାନ ଝିଅ, ଯେତେବେଳେ କାଶ ଥଣ୍ଡା ଯାହା ବି ହଉ, ତାର ହଉ କି ଆମ କାହାର ବି ଫ୍ୟାମିଲିରେ ହଉ, ସାଙ୍ଗେ ସାଙ୍ଗେ ବିଭୂତିରେ ଗ୍ଲାସ୍ରେ ପାଣି ଦେଇକି ସେ ଆଗ ଦେବ। ବିଭୂତିର ତାଙ୍କର ସାଇକୋଲୋଜି ଅଛି ଯେ ବିଭୂତି ପାଣି ପିଇଦେଲେ ସବୁ ଠିକ୍ ହେଇଯିବ। ବାବାଙ୍କ ପାଖରେ ବିଭୂତି ପାଣିକି ବାବାଙ୍କ ପାଖରେ ଥୋଇଦେବ, ପିଇବ ପିଇବ, ପ୍ଲସ୍ ଆମ ସମସ୍ତଙ୍କୁ ଦେବ। ସକାଳ ସନ୍ଧ୍ୟାବେଳର କାମ ତାର ଥିଲା ବିଭୂତି ପାଣି। ବିଭୂତିର ଚମତ୍କାରିଟା ହେଲା ଏଇଟା। ଆଉ ସମସ୍ତଙ୍କୁ ବି କହୁଛି, ଆମେ ଯୁଆଡ଼େ ଯାଉଛେ ବାବାଙ୍କର ବିଭୂତି ଲଗେଇବା, ଟିକେ ଗ୍ଲାସ୍ରେ ପାଣି କରି ପିଇବା, ସବୁଠୁ ବେଷ୍ଟ ମେଡ଼ିସିନ ବିଭୂତିର।
ବାବାଙ୍କର ସଂସ୍ପର୍ଶରେ ଆସିଲା ପରେ ଆପଣ ବାବାଙ୍କ ବିଷୟରେ ନିହାତି ବହୁତ କିଛି ଜାଣିବାକୁ ପାଇଥିବେ। ଯେମିତିକି ଆମେ ସାଇ ସତ୍ଚରିତ୍ର ବି ଆମେ ପଢ଼ିକି ବାବାଙ୍କର ଜୀବନୀ ତା ବିଷୟରେ ଲେଖା ହେଇଛି, ବାବା କ'ଣ କ'ଣ କରିଥିଲେ, ବାବାଙ୍କ ଲୀଳା ଆପଣ ବି ନିହାତି ଭାବରେ ପଢ଼ିଥିବେ।
ମୁଁ ଡେଲି ସତ୍ଚରିତ୍ର ପଢ଼େ। କିନ୍ତୁ ମୁଁ
ତା ଭିତରୁ କେଉଁ ଅଧ୍ୟାୟଟା ଆପଣଙ୍କୁ ବହୁତ ପ୍ରଭାବିତ କରେ?
11 ଅଧ୍ୟାୟଟା ମୁଁ ସମସ୍ତଙ୍କୁ କୁହେ, ଆମର ସତ୍ୟ ଖଡ଼ଗ୍ରାହୀ, ସୁବିନେଶ ଭାଇ ସମସ୍ତେ ବି କହେ, ତାଙ୍କ ସହିତ କଥା ହୁଏ, ସମସ୍ତେ କୁହନ୍ତି ଲୀନା 11 ଅଧ୍ୟାୟ ପଢ଼, ଆଉ ସମସ୍ତଙ୍କୁ କୁହ 11 ଅଧ୍ୟାୟ ପଢ଼ିବା ପାଇଁ। ଆଉ 11 ଅଧ୍ୟାୟ ଆଜିକାଲି ତ ବିଜି ଲାଇଫ୍ ହେଇଗଲାଣି, 11 ଅଧ୍ୟାୟ ପଢ଼ିବା ପାଇଁ 5 ମିନିଟ୍ ଲାଗିବ। ନ ପଢ଼ି ପାରିଲେ ବି ମୋବାଇଲରେ ବି ସର୍ଚ୍ଚ କରିଦେବେ ଆପଣଙ୍କର ସାଇ ସତ୍ଚରିତ୍ର 11 ଅଧ୍ୟାୟ ଶୁଣି ନେବେ। ବାବାଙ୍କର ନବନିଧା ଭକ୍ତି ଭିତରେ 11 9ଟି ଅଛି, 9 ଭିତରୁ ଶ୍ରବଣ କୀର୍ତ୍ତନ ଆମେ ସବୁ ତ କରିପାରିବାନି ନା, ତା ଭିତରେ ଆମେ ଗୋଟିଏ ହିଁ ଶୁଣିଲେ ବି ଶ୍ରବଣ କରିପାରିବା, ପଢ଼ିପାରିବା। କିଛି ବି ଆମେ ଯେତିକି ଟାଇମ୍ ଭିତରେ ବିଜି ଲାଇଫ୍ ଭିତରେ ସେତିକି କରିଲେ ବି ଗୋଟେ ହିଁ କରିବାଟା ଉଚିତ। କିନ୍ତୁ 11 ଅଧ୍ୟାୟ ମୁଁ ସବୁ ଭକ୍ତମାନଙ୍କୁ କହିବି, ସାଇ ଭକ୍ତମାନଙ୍କୁ 11 ଅଧ୍ୟାୟ ପଢ଼ନ୍ତୁ, ବହୁତ କୃପା ଲାଭ କରିବେ।
ପରିଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ, ସେମାନେ ବି କେମିତି ବାବାଙ୍କ କୃପା ଲାଭ କରିବେ?
କହିବି ସମସ୍ତେ ଆମର ଶ୍ରଦ୍ଧା ସବୁରି ରଖିବା, ସମସ୍ତଙ୍କ ଭିତରେ ଭଲ ପାଇବା ରଖିବା, ସମସ୍ତେ ସମସ୍ତଙ୍କ ଏକଜୁଟ ରଖିବା। ବାବାଙ୍କ ମନ୍ଦିର ଆସେ, ବାବାଙ୍କ ମନ୍ଦିର ବାବା କହୁନାହାନ୍ତି ଡେଲି ମଧ୍ୟ ଆସନ୍ତି, ସେଇ ଘରେ ବି ଥାଇକି ବି ପୂଜା କରିବା, ଶ୍ରବଣ କରିବା ହେଲା।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ସମୟ ଆମ ସାଇକଥା ଟିଭିକୁ ଏବଂ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଦେଇଥିବାରୁ ଓ ଆପଣଙ୍କର ଅନୁଭୂତିଟି ଆମ ଆଗରେ ପରିପ୍ରକାଶ କରିଥିବାରୁ ଧନ୍ୟବାଦ।
ଆଜ୍ଞା,
ଓମ୍ ସାଇରାମ୍। ମୋ ମନରେ ସାଇ କାର୍ଯ୍ୟକ୍ରମରୁ ଆଜି ପାଇଁ ଆମେ ବିଦାୟ ନେଉଛୁ।
ଓମ୍ ସାଇରାମ।
ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଆଉ ଏକ ସାଇ ଭକ୍ତ ଓ ତାଙ୍କ ଜୀବନରେ ସାଇ ବାବାଙ୍କ ଆବିର୍ଭାବର ଅନୁଭୂତିକୁ ନେଇ। ଓମ୍ ସାଇରାମ୍।
साई सा साई सा श्री साई सा, साई सा साई सा जय साई सा, शिरडी वासा जय साई सा, शिरडी वासा जय साई सा, साई सा साई सा श्री साई सा।